ମିସାଇଲ ବର୍ଷାର ଭିଡିଓ ଜାରି କରିଛି ଆମେରିକା। ୟୁଏସ୍ଏସ୍ ର ବ୍ରେନ୍ ବ୍ରିଜରୁ ରକେଟ ଓ ମିସାଇଲ ମାଡ଼ କରୁଛି ଆମେରିକା। ସେହିପରି ୟୁଏସ୍ଏସ୍ ର ଜେରାଲ୍ଡ ଫୋର୍ଡରୁ ଉଡ଼ାଣ ଭରୁଛି ଫାଇଟର ଜେଟ୍। ଇଏ ଜେରାଲ୍ଡ ଫୋର୍ଡଟି ଇସ୍ରାଏଲ ପଛରେ ରହିଛି, ଅର୍ଥାତ୍ ଭୂମଧ୍ୟ ସାଗରରେ ରହିଛି, ଆଉ ସେଠୁ ହିଁ ତାର ଫାଇଟର ଜେଟ୍ ଉଡ଼ାଣ ଭରି ମିସାଇଲ ମାଡ଼ କରୁଛି। ତେବେ ଇରାନର ବିଭିନ୍ନ ସହରକୁ ଟାର୍ଗେଟ କରି ଏ ମିସାଇଲ ମାଡ଼ କରାଯାଉଛି, ଆଉ ତେହେରାନର ବିଭିନ୍ନ ପ୍ରତିଷ୍ଠାନ ସମେତ ସେନା ଠିକଣା ଉପରେ ଆଟାକ୍ ହେଉଛି। ତେବେ ଆମେରିକାର ଫାଇଟର ଜେଟ୍ ପକ୍ଷରୁ ଇରାନ ଉପରେ ଇଏ ଜୋରଦାର ଆଟାକ୍ କରାଯାଉଛି। ତେବେ ଆପଣ ଦେଖୁଛନ୍ତି ଖବର ଯେ କେମିତି ବର୍ତ୍ତମାନ ଆହୁରି ଦୃଶ୍ୟ ବର୍ତ୍ତମାନ ସେୟାର କରୁଛି ଆମେରିକା, ଇଏ ଇରାନବାସୀଙ୍କ ମନୋବଳ ଭାଙ୍ଗିବା ପାଇଁ ଆଉ ନିଜର ଯୁଦ୍ଧର ବିଜୟ ଯେ କେମିତି ସେମାନେ ସଫଳ ହେଉଛନ୍ତି ତାକୁ ଦର୍ଶାଇବା ପାଇଁ ଆମେରିକା ପକ୍ଷରୁ ଏ ଦୃଶ୍ୟକୁ ସେୟାର କରାଯାଇଛି। ତ ସେ ଦୃଶ୍ୟ ବର୍ତ୍ତମାନ ଜାରି କରାଯାଇଛି। ସେ ଦୃଶ୍ୟରେ ରହିଛି ଯେ କେମିତି ଆମେରିକା ବର୍ତ୍ତମାନ ହେଉଛି ମିସାଇଲ ମାଡ଼ କରୁଛି ଆଉ କେମିତି ଇରାନରେ ବର୍ତ୍ତମାନ ବିଧ୍ୱଂସର ଚିତ୍ର ଲେଖୁଛି, ବିଧ୍ୱଂସର ଲୀଳା ଖେଳାଉଛି, ତାର ଦୃଶ୍ୟ ଜାରି କରିଛି ନିଜେ ଇସ୍ରାଏଲ ଆମେରିକା। ତେବେ ଷଷ୍ଠ ଦିନରେ ଆମେରିକା ଓ ଇରାନ ଯୁଦ୍ଧ, ପୁଣି ଏକ ଆମେରିକାର ଦୂତାବାସକୁ ଟାର୍ଗେଟ ହୋଇଛି। ତେବେ ଦୋହାରେ ଥିବା ଆମେରିକାର ଦୂତାବାସକୁ ଇରାନ ଟାର୍ଗେଟ କରିଛି। କତାର ରାଜଧାନୀ ଦୋହାରୁ ଦୂତାବାସକୁ ଖାଲି କରିନେଇଛି ଆମେରିକା। ଗଲ୍ଫ ଦେଶ ଉପରେ ଇରାନର ମିସାଇଲ ଓ ଡ୍ରୋନ୍ ମାଡ଼ ଚାଲିଛି। ୟୁଏଇ, କତାର ଓ ସାଉଦି ଆରବ ଉପରେ ଇଏ ମିସାଇଲ ମାଡ଼ କ୍ରମାଗତ ଭାବରେ ହେଉଛି। ତେବେ ଇରାନ ଆକ୍ରମଣକୁ କଡ଼ା ଜବାବ ଦେଉଛନ୍ତି ଗଲ୍ଫ ଦେଶଗୁଡ଼ିକ, ଆଉ 3ଟି ବାଲିଷ୍ଟିକ୍ ମିସାଇଲ, 121ଟି ଡ୍ରୋନ୍ ୟୁଏଇ ଖସାଇଛି, ଆଉ 2ଟି ବାଲିଷ୍ଟିକ୍ ମିସାଇଲ ଓ 10ଟି ଡ୍ରୋନ୍ ଖସାଇଛି କତାର, ଆଉ ଗୋଟିଏ ବାଲିଷ୍ଟିକ୍ ମିସାଇଲକୁ ଖସାଇଥିବା ସାଉଦି ଆରବ ଦାବି କରିଛି। ତେବେ ସାଉଦି ଆରବର ତେଲ ଆଡ୍ଡାକୁ ଇଏ ଇରାନ ଏବେ ଟାର୍ଗେଟ କରୁଛି। ତେବେ ଇଏ ଦେଖୁଛନ୍ତି ଖବର ଯେ କେମିତି ଆସୁଛି ଯେ ବର୍ତ୍ତମାନ ପୁଣି ଥରେ ଇଏରେ ବି ଆମେରିକାର ଯୋଉ ଦୂତାବାସ ଅଛି କତାରର ଦୋହାରେ ତାକୁ ବର୍ତ୍ତମାନ ଖାଲି କରାଯାଇଛି, କାରଣ ଘନ ଘନ ଆକ୍ରମଣ କରୁଛି ଇରାନ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଗଲେଣି ଆମ ପ୍ରତିନିଧି ଅଶ୍ୱିନୀ ସାହୁ। ଅଶ୍ୱିନୀ, ବର୍ତ୍ତମାନ ଆମେରିକା ନିଜର ଦୂତାବାସ ଖାଲି କରି ଚାଲିଛି, କାରଣ ଇରାନର ଆକ୍ରମଣ ଥମିବାର ନାଁ ନଉନି।
ପ୍ରଜ୍ଞା, ବର୍ତ୍ତମାନ ଯଦି ଆମେ ଯୁଦ୍ଧକୁ ଦେଖିବା ତାହେଲେ ଯୁଦ୍ଧ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଇରାନ ପଛକୁ ହଟିବାର ନାଁ ଧରୁନି କିମ୍ବା ଆମେରିକା ଏବଂ ଇସ୍ରାଏଲ ମଧ୍ୟ ପଛକୁ ହଟିବାର ନାଁ ଧରୁନାହାନ୍ତି। କିନ୍ତୁ ଏଇ ଦୃଶ୍ୟପଟ ବର୍ତ୍ତମାନ ଷଷ୍ଠ ଦିନରେ ଯାହା ରହିଛି, ମୁଁ ତିନି ଗୋଟି ଘଟଣା ଆପଣଙ୍କ ନଜରକୁ ଆଣିବି। ଗୋଟିଏ ଘଟଣା ହଉଛି ଭାରତ ମହାସାଗରରେ ଗୋଟେ ଇରାନର ଯୁଦ୍ଧପୋତକୁ ନଷ୍ଟ କରିଦେଲା ଆମେରିକା। ଦ୍ୱିତୀୟ ଦୃଶ୍ୟ ହଉଛି ଆମେରିକାର ସଂସଦରେ ଟ୍ରମ୍ପଙ୍କର କ୍ଷମତା, ଯୁଦ୍ଧ କ୍ଷମତା ହ୍ରାସ କରିବା ପାଇଁ ଗୋଟେ ଭୋଟ ହେଇଥିଲା, ଯାହା କାଟ ଖାଇଯାଇଛି। ଆଉ ତୃତୀୟ ହଉଛି ସଦ୍ୟତମ ଭାବେ ଇରାନ ଉପରେ ସକାଳୁ ସକାଳୁ ଗୋଟେ ପୁଣି ଆଉ ଗୋଟିଏ ୱେଭର ଆଟାକ ହେଇଛି ଆମେରିକା ପଟୁ। ଏସବୁ ତିନୋଟି ଯାକ ଜିନିଷକୁ ଯଦି ଏକାଠି କରି ଦେଖିବେ ତାହେଲେ ଯୁଦ୍ଧ ଏକ ଭୟଙ୍କର ମୋଡକୁ ଗତି କରୁଛି। ଯୁଦ୍ଧ ଯେତେବେଳେ ଭୟଙ୍କର ହଉଛି ସେତେବେଳେ ଗଲ୍ଫ ଦେଶ ଗୁଡିକ, ଯାହା ଆମେରିକାର ସହଯୋଗୀ ଦେଶ, ଯେଉଁ ସ୍ଥାନରେ ଆମେରିକାର ସବୁ ଆର୍ମି ବେସ୍ ରହିଥିଲା, ସେ ସବୁ ଦେଶକୁ ଇରାନ ବର୍ତ୍ତମାନ ସିଧାସଳଖ ଆମେରିକା ସହିତ ଯୁଦ୍ଧ ନ କରି ତାର ସହଯୋଗୀ ଦେଶ ବିଭିନ୍ନ ଯୋଉ ତାର ଏୟାର ବେସ୍ ରହିଛି ଏସବୁକୁ ଟାର୍ଗେଟ କରିଥିଲା। ଏସବୁ ଭିତରେ ଯେତେବେଳେ କତାରର ଦୋହାରେ ଆମେରିକା ଦୂତାବାସ ନିକଟରେ ମିସାଇଲ ମାଡ଼ ହେଇଛି, ସଙ୍ଗେ ସଙ୍ଗେ ଦୋହାରେ ଥିବା ଦୂତାବାସକୁ ଖାଲି କରିଦିଆଯାଇଛି। ଏବଂ ଯାହା ପ୍ରାଥମିକ ସୂଚନା ଆସୁଛି, ଦୋହାରେ 2 ଜଣ ଆମେରିକାଙ୍କର ମୃତ୍ୟୁ ହେଇଥିବା, ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହେଇଥିବା ଯାହା ପ୍ରାଥମିକ ସୂଚନା ଆସୁଛି। ଏ ସବୁ ଭିତରେ କିନ୍ତୁ ଗୋଟିଏ ବାର୍ତ୍ତା କ୍ଲିୟର ହଉଛି ଯେ ବଡି ଭୋରୁ ଭୋରୁ ଲେବାନନ ଉପରେ ଗୋଟେ ଜୋରଦାର ଏୟାର ଷ୍ଟ୍ରାଇକ୍ ହେଇଛି ଏବଂ ସେପଟେ ଇରାନର ମଧ୍ୟ ଇସ୍ରାଏଲ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ ହେଇଛି ଏବଂ ଇସ୍ରାଏଲର ବିଭିନ୍ନ ସହରକୁ ଟାର୍ଗେଟ କରି ବଡି ଭୋରୁ ଭୋରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ତେଣୁ ପ୍ରଜ୍ଞା, ଆମେ କହିପାରିବା ଯେ ବର୍ତ୍ତମାନ ଯୁଦ୍ଧ ଲମ୍ବା ଚାଲିବ ଏବଂ ଯୁଦ୍ଧ ଯାହା ଆଶଙ୍କା କରାଯାଉଥିଲା ଯେ ଆମେରିକା ଇସ୍ରାଏଲ ଯେତେବେଳେ ମିଳିତ ଆକ୍ରମଣ କରୁଥିଲେ ସେତେବେଳେ ଇରାନକୁ ନଷ୍ଟଭ୍ରଷ୍ଟ କରିଦେବେ, କିନ୍ତୁ ଇରାନ ପାଖରେ ଯାହା ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ମହଜୁଦ ଅଛି, ଷଷ୍ଠ ଦିନର ବଡି ଭୋରୁ ଭୋରୁ ଯୋଉ ପୁଣି ଗୋଟେ ନୂଆ ୱେଭର ଆଟାକ ଆରମ୍ଭ ହେଇଛି, ତେଣୁ ଏ ଯୁଦ୍ଧ ଏତେ ସର୍ଟକଟରେ ସରିବ ନାହିଁ କିମ୍ବା ଏ ଯୁଦ୍ଧ ଏତେ କମ ସମୟ ଭିତରେ ଥମିବାର ନାଁ ଧରିବନି, ଏହା ଗୋଟିଏ ଦିଗକୁ ଇଶାରା କରୁଛି। ପ୍ରଜ୍ଞା,
ଦେଖନ୍ତୁ, ଯୋଉ କଥା କହୁଥିଲେ ଯେ ଇଏ ଯୁଦ୍ଧ ଏବେ ସରିବାର ନାଁ ନେଲା ଭଳିଆ କାହିଁ ଜଣାଯାଉନି, କାହିଁକି ନା ଇଏ ଯୁଦ୍ଧରେ ଉଭୟ ପକ୍ଷରୁ ଅର୍ଥାତ୍ ସେପଟେ ଇସ୍ରାଏଲ ଆଉ ଆମେରିକା ଆକ୍ରମଣ ଜାରି ରଖିଥିବା ବେଳେ ଇରାନ ବି ମୁଣ୍ଡ ନୁଆଇବାକୁ ନାରାଜ। ତାର ଭିତରେ ଆମେ ଦେଖୁଛୁ ଖବର ଗୋଟେ ପରେ ଗୋଟେ ଆସୁଛି ଯେ କେମିତି ଆକ୍ରମଣ ପ୍ରତିଆକ୍ରମଣରେ ଲୋକଙ୍କର ବି ଜୀବନ ଯାଉଛି। ଯଦି ମୁଁ ଟିକେ ଅଶ୍ୱିନୀ ବତେଇଦେବି ସଂଖ୍ୟା ଯେ ଇରାନରେ ବର୍ତ୍ତମାନ 1000ରୁ ଅଧିକ ଜଣଙ୍କର ଜୀବନ ଗଲାଣି। ଏ ତଥ୍ୟ ଅଧିକ ଆଉ ଏ ସଂଖ୍ୟା ଆହୁରି ବଢିପାରେ, କାରଣ ଯେହେତୁ ଇରାନରେ ବର୍ତ୍ତମାନ ନେଟ୍ ଇଣ୍ଟରନେଟ୍ ସବୁ ବନ୍ଦ ରହିଛି, ତେଣୁ ଖବର ଯାହା ବାହାରୁ ହିଁ କଲେକ୍ଟ କରାଯାଇପାରୁଛି। ତ 1000ରୁ ଅଧିକ ଜଣଙ୍କର ଜୀବନ ଇରାନରେ ଗଲାଣି, ଇସ୍ରାଏଲରେ ବି ଜୀବନ ଯାଉଛି।
ସେପଟେ ଲେବାନନରେ ବି ଅନେକ ଲୋକଙ୍କର ଜୀବନ ଗଲାଣି। ମଧ୍ୟପ୍ରାଚ୍ୟରେ ଯେଉଁ ଦେଶଗୁଡ଼ିକ ଅଛି, ସେଠି ବି ବର୍ତ୍ତମାନ ଆତଙ୍କର ଛାୟା ଚାରିଆଡ଼େ, ଆଉ ଇରାନ ଆକ୍ରମଣରେ ବର୍ତ୍ତମାନ ସବୁଆଡ଼େ ଥରହର ସ୍ଥିତି ବର୍ତ୍ତମାନ ଜାରି ରହିଛି। ତାର ଭିତରେ ଆମେ ଖବର ଦେଖାଉଥିଲୁ ଯେ କେମିତି ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୁଦ୍ଧ ବର୍ତ୍ତମାନ ବଢ଼ିଛି ଆଉ ଆମେରିକା ବାଧ୍ୟ ହୋଇଛି ଯେଉଁ ତିନୋଟି କତାର କୁହନ୍ତୁ, ସାଉଦି କୁହନ୍ତୁ, ୟୁଏଇ କୁହନ୍ତୁ, ସେ ଜାଗାରେ ନିଜର ଦୂତାବାସକୁ ବନ୍ଦ କରିବା ପାଇଁ। ଆଉ ତାର ଭିତରେ ସୂଚନା ଦେଉଛନ୍ତି ଅଶ୍ୱିନୀ ସାହୁ, ଆମ ସହିତ ଲଗାତାର ଯୋଡ଼ି ଅଛନ୍ତି। ଅଶ୍ୱିନୀ, ଯେତେବେଳେ ଇରାନ ମୁଣ୍ଡ ନୁଆଇବାକୁ ମନା କରିଦେଇଛି, ଆମେରିକା ବି ପୁଣି ଥରେ କହିଛି ଯେ ଯେତେ ପର୍ଯ୍ୟନ୍ତ ସେ ସତ୍ତାକୁ ଉଖାଡ଼ି ନ ଫୋପାଡ଼ିଛନ୍ତି, ସେତେ ପର୍ଯ୍ୟନ୍ତ ଇଏ ଶାନ୍ତ ବସିବ ନାହିଁ। ଆଉ ଡୋନାଲ୍ଡ ଟ୍ରମ୍ପ ଆଉ ଗୋଟେ କଥା ବି କହିଛନ୍ତି, ଇଏ ଯୁଦ୍ଧ ହୁଏତ ସପ୍ତାହ ଆହୁରି କିଛି ସପ୍ତାହ ବି ଚାଲିପାରେ, ଦରକାର ପଡ଼ିଲେ ତାଠୁ ବି ଅଧିକ ଲମ୍ବା ଚାଲିପାରେ। ତ ଏଥିରୁ କ'ଣ ଅନୁମାନ କରାଯାଉଛି ଯେ ଇଏ ଆମେରିକା ଯାହା ଭାବିଥିଲା ସେ ତାର ଭାବନା ଫେଲ୍ ମାରିଛି? ବୋଧହୁଏ ଫୋନ କଟିଯାଇଛି। ତେବେ ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଆଉ ଏକ ଖବରରୁ ମଧ୍ୟ ଧ୍ୟାନ ଆକର୍ଷଣ କରିବା ଯେ କେମିତି ତୁର୍କୀ ପର୍ଯ୍ୟନ୍ତ ପ୍ରସାରିତ ହୋଇଛି ଏ ମଧ୍ୟପ୍ରାଚ୍ୟର ଯୁଦ୍ଧ। ତୁର୍କୀ କିଏ ନା ନାଟୋ ଦେଶ ଉପରେ ବର୍ତ୍ତମାନ ଇରାନ ଆକ୍ରମଣ କରିଛି। ଆଉ ନାଟୋ ଦେଶ ଉପରେ ଆକ୍ରମଣ ଅର୍ଥାତ୍ ମନାଯାଇଥାଏ ନାଟୋ ଏମିତି ଏକ ଗ୍ରୁପ ଯୋଉ ଗ୍ରୁପରେ 31ଟିରୁ ଅଧିକ ଦେଶ ଅଛନ୍ତି, ଆଉ ସେ ଦେଶରେ ଗୋଟିଏ ଦେଶ ଉପରେ ଆକ୍ରମଣ ସବୁ ଦେଶ ଉପରେ ଆକ୍ରମଣ ମନାଯାଏ, ଯାହା ନାଟୋର ଆର୍ଟିକଲ 5 କହୁଛି। ତେଣୁ ବର୍ତ୍ତମାନ ସେଇ ନାଟୋ ଦେଶ ତୁର୍କୀ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରସାରିତ ହୋଇଛି ଇଏ ମଧ୍ୟପ୍ରାଚ୍ୟର ଯୁଦ୍ଧ, କାହିଁକି ନା ନାଟୋ ଦେଶ ଉପରେ ଇରାନ ଆକ୍ରମଣ କରିଛି। ତୁର୍କୀ ଉପରକୁ, ତୁର୍କୀ ଆଡ଼କୁ ଯୋଉ କୁହାଯାଉଛି ଇଷ୍ଟର୍ଣ୍ଣ ତୁର୍କୀ ଆଡ଼କୁ ମିସାଇଲ ମାଡ଼ କରିଛି ହେଉଛି ଇରାନ, କିନ୍ତୁ ନାଟୋର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି ସେ ତାକୁ ମାରି ଖସାଇ ପକେଇଛି, ଅର୍ଥାତ୍ କୌଣସି କ୍ଷୟକ୍ଷତି ହୋଇ ନାହିଁ। ଇଏ ସୌଭାଗ୍ୟର କଥା। କିନ୍ତୁ ତାପରେ ବି ଯେହେତୁ ନାଟୋ ଦେଶ ଉପରେ ଆକ୍ରମଣ ହେଇଛି, ତ ଏ ଯୁଦ୍ଧ ବର୍ତ୍ତମାନ ତୁର୍କୀ ଆଡ଼କୁ ବି ଗଲାଣି। ଏ ତୁର୍କୀ ହେଉଛି ସେଇ ଦେଶ ଯିଏକି ଖାମନେଇଙ୍କର ମୃତ୍ୟୁ ପରେ ଶୋକ ପ୍ରକାଶ କରିଥିଲା। ଯୁଦ୍ଧ ପୂର୍ବରୁ ବାରମ୍ବାର ଆମେରିକା ଆଉ ଏପଟେ ଇରାନକୁ କହୁଥିଲା ଯେ ଆଲୋଚନା ମାଧ୍ୟମରେ ସବୁକିଛି ସମାଧାନ କରିବା ପାଇଁ, ଆଉ ସେପଟେ ତୁର୍କୀ ଇରାନ ସହିତ 500 କିଲୋମିଟର ସୀମା ବି ସେୟାର କରିଥାଏ। ତେଣୁ ବର୍ତ୍ତମାନ ଇରାନର ପଡ଼ୋଶୀ ରାଷ୍ଟ୍ର ହେଉଛି ତୁର୍କୀ। ତୁର୍କୀ ନାଟୋର ସଦସ୍ୟ। ତୁର୍କୀ।